ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମସ୍କାର, ହିମାଂଶୁ ଶେଖର ସାହୁ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ଧର୍ମଶାଳା। ଆଜି ବଡ଼ ଦୁଃଖର କଥା ଆପଣମାନଙ୍କୁ ଧର୍ମଶାଳାବାସୀଙ୍କୁ ମୁଁ କହିବାକୁ ଚାହୁଁଛି। ଆମେ ଏଇ ବିଗତ କିଛି ଦିନ ହେବ ଆଜ୍ଞା, ଆମେ ନୋମିନେସନ୍ ପରେ ଗୋଟେ ବଡ଼ ମିଶ୍ରଣ, ଲୋକଙ୍କ ସାଧାରଣ ଜନତାଙ୍କ ସହିତ ଗୋଟେ ମିଶ୍ରଣ କରି ବଡ଼ ଗୋଟେ ଜନସଭା ହେଇଥାନ୍ତା। ସେଇ ସଭାଟିକି ଆମେ ବାରମ୍ବାର ଆମେ କଲେକ୍ଟର ଅଫିସରେ ଆମେ ଇଲେକ୍ସନ୍ କମିଶନ ଆପ୍ଲାଏ କରେ ମଧ୍ୟ ବି ଆମକୁ କୌଣସି ପରମିସନ୍ ମିଳିନଥିଲା। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କୁ ଦୁଃଖରେ କହିବାକୁ ଚାହୁଁଛି, ଆମେ ଆଜି ଥିବା କାୟମା ପଡ଼ିଆରେ ଯେଉଁ ମିଟିଂ ହେଇଥାନ୍ତା, କାଲି ବି ଆପଣଙ୍କୁ ସୋସିଆଲ ମିଡ଼ିଆରେ କହିଥିଲି ଏବଂ ଆଜି କାଲି ହେବାର ଥିଲା, ହେଲାନି। ଆଜି ବି ହେବାର ଥିଲା। ଦୁଃଖର ଖବର, କୌଣସି ମିଟିଂ ଏବେ ହେଇପାରୁନି। ଆମକୁ କୌଣସି ପରମିସନ୍ ଦିଆଗଲାନି। ଆମକୁ ଇଣ୍ଟେନ୍ସନାଲି ବିରୋଧୀ ଦଳ ଦ୍ୱାରା ଆମକୁ କମ୍ପ୍ଲେନ୍ କରାହେଇକା ବନ୍ଦ କରାହେଲା। କୌଣସି ମିଟିଂ ଆମେ କରିପାରିଲୁନୁ। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ଗୁହାରି କରୁଛି, ଆମର ଆପଣମାନେ ଧର୍ମଶାଳାବାସୀମାନେ ପ୍ରମାଣିତ କରିଦେଇଛନ୍ତି। ଆଗରୁ ସମସ୍ତେ ସେ ନୋମିନେସନରେ ବିଶାଳ ଲୋକ ଆସିକି ମୋ ସହିତ ସହଯୋଗ କରିଥିଲେ, ଆସିକି ମିଶ୍ରଣ କରିଥିଲେ ଏବଂ ଯେକୌଣସି ପ୍ରୋଗ୍ରାମ୍ ହେଇଛି, ହଜାର ହଜାର ଜନତା ପ୍ରମାଣିତ କରିଦେଇଛନ୍ତି। ଧର୍ମଶାଳାରେ ଆମକୁ କୌଣସି ରୋକ ଲଗାଇ ପାରିବନି। ଧର୍ମଶାଳାରେ ଆମେ ସମସ୍ତେ ପରିବର୍ତ୍ତନ କରିବା। ଧର୍ମଶାଳା ଏବେ ପରିବର୍ତ୍ତନ ନୁହଁ, ଧର୍ମଶାଳା 2024ରେ ନିଶ୍ଚୟ ପରିବର୍ତ୍ତନ ହେବ। ତେଣୁ ଆମକୁ କୌଣସି ମିଟିଂ, କୌଣସି ରାଲି, କୌଣସି ଜିନିଷ ବନ୍ଦ କଲେ ବି ଧର୍ମଶାଳାବାସୀ କେବେ କୌଣସି ଜିନିଷ ଭୁଲିବେ ନାହିଁ। ଧର୍ମଶାଳାବାସୀ ଯେତେ କଷ୍ଟ ସହିଲେ ବି ଆଜ୍ଞା, ଜୁନ୍ 1ରେ ଆପଣମାନେ ନିଶ୍ଚୟ ନିଶ୍ଚୟ ଆପଣମାନେ ବାଲ୍ଟି ଚିହ୍ନରେ, ଆପଣଙ୍କର ବାଲ୍ଟି ଚିହ୍ନରେ ମତଦାନ ଦେଇ ଜୟଯୁକ୍ତ କରି ଅଶାନ୍ତ ଧର୍ମଶାଳା କରୁଥିବା ବ୍ୟକ୍ତିଙ୍କୁ ଆପଣ ଶାନ୍ତ ଧର୍ମଶାଳା କେମିତି ହେବ ଆପଣମାନେ ଦେଖାଇ ପାରିବେ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଉ ଥରେ ପୁନର୍ବାର କହୁଛି ଆଜ୍ଞା, ଇଣ୍ଟେନ୍ସନାଲି ଜାଣିଶୁଣି ଆମର ସଭା ସମିତିକି ବନ୍ଦ କରାହେଲା। ବିରୋଧୀ ଦଳର ଭୟ ଏତେ ଯେ ଆଜ୍ଞା ସେ ଭୟଭୀତ ହେଇ ଏ ଜିନିଷ କରୁଛି, କମ୍ପ୍ଲେନ୍ ଦେଇକି ଏମିତି କରୁଛି। ତେଣୁ ଆମେ ଆଜ୍ଞା ସମ୍ମାନ ଦେଉଛୁ, ଆମେ ଇଲେକ୍ସନ୍ ଆଚରଣ ବିଧିକି ସବୁ ସମ୍ମାନ ଦେଉଛୁ ଆଉ ଆମେ କୌଣସି ରାଲି, କୌଣସି ମିଟିଂ କରୁନାହୁଁ। ତେଣୁ ଆମେ ସମସ୍ତେ ପଞ୍ଚାୟତରେ ନିଜ ନିଜ ପଞ୍ଚାୟତରେ କାମ କରିବା, ପ୍ରଚାର ପ୍ରସାର କରିବା। ଆମେ ଆମର ଜୁନ୍ 1ରେ ନିଶ୍ଚୟ ଆମର ଦେଖାଇଦେବା କି ଧର୍ମଶାଳାବାସୀ କେତେ ସ୍ୱାଭିମାନୀ, ଧର୍ମଶାଳାବାସୀ ଆଉ କେହି ଠକି ପାରିବେନି। ଜୟ ଧର୍ମଶାଳା, ନମସ୍କାର।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।